ଛୁଆମାନଙ୍କର ଖାଦ୍ୟ, ଶୁଖିଲା ଖାଦ୍ୟ କେମିତି ତାଙ୍କର ଘରେ ପହଞ୍ଚିବ।
ଛୋଟ ପିଲାଙ୍କ ଘରେ ଖାଇବା ଦେବେ ଅଙ୍ଗନୱାଡ଼ି ଦିଦି ବା ଖାଇବା ବାଣ୍ଟିବେ ଅଙ୍ଗନୱାଡ଼ି ଦିଦି। ଆସିଲା ବଡ଼ ଖବର, ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଗ୍ରୀଷ୍ମ ପ୍ରବାହ ବା ଖରା ବଢ଼ିବାରେ ଲାଗିଛି। ଏହାକୁ ଆଖିରେ ରଖି ବର୍ତ୍ତମାନ ବହୁତ ସାରା ଜିଲ୍ଲାରେ ଅଙ୍ଗନୱାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ବା ଛୁଟି ଘୋଷଣା କରିସାରିଛନ୍ତି ଓଡ଼ିଶା ସରକାର। ତେବେ ଏହାକୁ ଆଖିରେ ରଖି ପ୍ରତ୍ୟେକ ଜିଲ୍ଲାପାଳ ମଧ୍ୟ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ବା ପ୍ରତ୍ୟେକ ଜିଲ୍ଲାପାଳର ଜିଲ୍ଲା ଅନୁସାରେ ବା ଜିଲ୍ଲା ୱାଇଜ୍ ଛୁଟି ଘୋଷଣା କରିଛନ୍ତି ଅଙ୍ଗନୱାଡ଼ି କେନ୍ଦ୍ରଗୁଡ଼ିକ, ଯାହାକି ବର୍ତ୍ତମାନର ବଡ଼ ଅପଡ଼େଟ୍ସ। ତେବେ ପ୍ରତ୍ୟେକ ଅଙ୍ଗନୱାଡ଼ି କେନ୍ଦ୍ରର ଅଙ୍ଗନୱାଡ଼ି ଦିଦି ଏବଂ ସହାୟିକା ଭଉଣୀମାନେ ଶୁଖିଲା ଖାଦ୍ୟ ଦେବେ ବୋଲି ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ବା ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗ୍ରୀଷ୍ମ ପ୍ରବାହ ସମୟରେ ଏବଂ ବାତ୍ୟା ସମୟରେ ଅଙ୍ଗନୱାଡ଼ି ଦିଦିମାନେ ବା ଆଶା ଦିଦିମାନେ ଏମିତି ଅଧିକ 5ଟା କାମ କରିବାକୁ ବାଧ୍ୟତାମୂଳକ ବୋଲି ଯାହାକି ବର୍ତ୍ତମାନ ବଡ଼ ଅପଡ଼େଟ୍ ଦେଇଛନ୍ତି ଆପଣମାନଙ୍କର ମନ୍ତ୍ରୀ ବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ
ଅଙ୍ଗନବାଡ଼ି ଦିଦିମାନଙ୍କୁ ମଧ୍ୟ କୁହାହେଲାଣି ଯେ ଯେହେତୁ ଅଙ୍ଗନବାଡ଼ି ମଧ୍ୟ ବହୁତ ଜାଗାରେ ବନ୍ଦ ଅଛି, ଛୁଆମାନଙ୍କର ଖାଦ୍ୟ, ଶୁଖିଲା ଖାଦ୍ୟ କେମିତି ତାଙ୍କର ଘରେ ପହଞ୍ଚିବ। ତେଣୁ 5ଟା କାମ ଅଧିକା କରିବା ପାଇଁ ପଡ଼େ କ୍ରାଇସିସ୍ ସମୟରେ। ଆଉ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ 5ଟା କାମ ଅଧିକା କରିବା ଏବଂ ନିଖୁଣ କରିବାର ଆମର ଯେଉଁ ଅଭ୍ୟାସ ଅଛି, ଆମେ ତ ସାରା ଭାରତବର୍ଷରେ ସର୍ବୋତ୍ତମ। ତେଣୁ ଆମର କର୍ମଚାରୀମାନେ, ଆମର ଶିକ୍ଷକମାନେ, ଆମର ଅଙ୍ଗନବାଡ଼ି ଦିଦିମାନେ, ଆମର ସରକାରୀ ଅଫିସରମାନେ ଯେଉଁଭଳି ପରିସ୍ଥିତି ଆସୁ ତାକୁ ସାମ୍ନା କରିକିରି ସଫଳତାର ସହିତ ରାଷ୍ଟ୍ର କାମ କରିବାରେ କେବେ ପଛଘୁଞ୍ଚା ଦେଇନାହାନ୍ତି, ଏବେ ମଧ୍ୟ ପଛ।